ଆଜି ବାର ଅଛି, କଣ ଆଇଁଷ ଟିକେ ଆଣିବୁ।
ଶଳା ଆଇଁଷ, ପକେଟରେ ତ ପଇସା ନାହିଁ, କ'ଣ ଗୋଟେ ବ୍ୟବସ୍ଥା କରିବା ଆଉ। ହଉ ହଉ, ଯାଉଛି ଯାଉଛି।
ଆରେ ଭାଇ, କ'ଣ ଖବର? ସ୍କୁଟି ଆଣିକି ଆଇଛ ଆଜି?
କାଇଁ, ତୋ ଦୋକାନ ପଛପଟେ କୋଉ ଏୟାରପୋର୍ଟ ଫିଲ୍ଡ ଥିଲା କି ପ୍ଲେନ୍ ଆଣିବି ବୋଲି ଭାବୁଥିଲୁ? ଆରେ ତୁ ତ ଜାଣିଛୁ ମୁଁ ଅଡ଼ି ଫର୍ଚୁନରରେ ବୁଲିବା ଲୋକ। ସକାଳୁ ଉଠିଲା ବେଳକୁ ଘର ଲୋକ ଗାଡ଼ି ନେଇ କି କୁଆଡ଼େ ସବୁ ପଳେଇଛନ୍ତି। ମୁଁ ବାଧ୍ୟ ହେଇକି ଚାକରର ଗାଡ଼ି ମାଗିକି ଆଣିକି ଆଇଛି।
ମିଛ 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 ତ।
ଆଉ ତୁ ଚିକେନ କାଟୁଛୁ ନା ଗୀତ ଶୁଣୁଛୁ?
ମିଛ ମିଛ।
ଜଲ୍ଦି ସେ ଗୀତ ବନ୍ଦ କର।
ତ ବିଲକୁଲ।
ହଉ, ଚିକେନ କିଲେ ଦେଲୁ।
ବସ।
ଆରେ ଭାଇ, ଭଲ ଫରିଆ ମାଂସ ଟିକେ ଦେଖିକି ଦବୁ ଆଉ ଲେଗ୍ ପିସ୍ ଟିକେ ଅଧିକା ଦବୁ।
କୁକୁଡ଼ାର ତ ଦିଟା ଗୋଡ଼, ମୁଁ ଏତେ ଲେଗ ପିସ୍ ଆଣି କୋଉଠି ଦେବି?
ହଉ ଛାଡ଼େ, ଗୋଟେ କାମ କର, କଲିଜା ଦବୁନୁ ଆଉ କରା ଟିକେ ଅଧିକା ଦବୁ।
ହଉ ନିଅ ଭାଇ। ଭାଇ, ଭାଇ, ପଇସା।
କେତେ ଟଙ୍କା ତମର ବାକି ଅଛି? ହେଇ ହେଇ ଟଙ୍କା 2500 ବାକି ଥିଲା। ଇଏ ହେଇ ହେଇ ଟଙ୍କା 150 200 ହବ। କହିଲା କ'ଣ ନା ପଇସା ଏକାଥରେ ଦେଲେ ହବନି?
ଭାଇ, ଭାଇ, ଯା ଶଳା, ସକାଳୁ ଚନ୍ଦନ ମାରି ଛାଡ଼ିଦେଲା।
झूठ बोले कौआ काटे, सामना वाला रो छाती फटे।
ନେ ନେ, ଚିକେନ ନେ। ବୋଉ, ବଜାରକୁ ଯାଉଛି, ବାଳ କାଟିକି ଆସେ।
झूठ बोले कौआ काटे, सामना वाला रो छाती फटे।
ଆରେ ଭାଇ, ମୋର କେତେ ନମ୍ବର?
ଏଇ ଜଣ ପରେ।
ଭାଇ ବୁଝିଲ, ମୁଁ ଲୋକାଲରେ ବାଳ କାଟେନି, ମୁଁ ପାର୍ଲରରେ ବାଳ କାଟେ। ଆଜି ଟିକେ ବ୍ୟସ୍ତ ଅଛି ତ, ସେଥିପାଇଁ ଟିକେ ତର ତରରେ ପଳେଇ ଆସିଲି।
ହଉ ହଉ ଭାଇ, ତମେ ଆସ।
ଗାଁରୁ ବଜାର, ବଜାରରୁ ଘର, ଘରଠୁ ଅନେକ ଦୂର। ବୁଲି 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 କରୁଛି ମୁଁ ବାଳ ବେପାର। ବୁଲି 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 କରୁଛି ମୁଁ ବାଳ ବେପାର। ଏଇଠି ବୁଲି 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 କରୁଛି ମୁଁ ବାଳ ବେପାର। ବୁଲି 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 କରୁ।
ଆରେ ଭାଇ, ବଢ଼ିଆ ଆମ୍ଫାନି କର ତ କାଟିଲ। ହଉ ଭାଇ, ମୁଁ ଆସୁଛି।
ଆରେ ଭାଇ, ମୋ ପଇସା।
ଏଇଥିପାଇଁ ମୁଁ ଲୋକାଲ ପାର୍ଲରକୁ ଆସେନି। ଆରେ ଘରେ ତର ତରରେ ପଇସାଟା ଛାଡ଼ି ଦିଆଯାଇଛି, ଗାଧେଇକି ଆସିଲେ ଦେଲେ ହବନି?
ମିଛ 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 ତ ବିଲକୁଲ।
ସେ ବାଳ ଗୀତ କାହିଁକି ବଜାଉଛୁ? ବନ୍ଦ କର ତାକୁ।
ମିଛ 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 ତ ବିଲକୁଲ।
ଆରେ ଭାଇ, ବାକି?
ଆଗରୁ ତୋର କେତେ ପଇସା ବାକି ରଖିଛି? ଇଏ ମାର୍କେଟରେ ମୁଁ ଏକ ଟଙ୍କା ବାକି ରଖିବା ଲୋକ ନୁହଁ। ଆସିକି ଦଉଛି।
ଭାଇ, ଏ ଭାଇ, ଏ ଶଳା ବଜାର ସାରା ଲୋକଙ୍କୁ ପଟି ମାରିଦେଲା, ଆଜି ମତେ ବି ପଟିଟା ମାରିଦେଲା ଆଉ।
ବୋଉ, ମୁଁ ବଜାରକୁ ଯାଉଛି, ଆସିଲେ ଖାଇବି।
ହଁ, ହଉ, ଜଲ୍ଦି ଆସିବୁ।
ଆରେ ଭାଇ, ମୁଁ ବା ତମକୁ ଖୋଜୁଥିଲି।
ଆରେ ତମର ଲାଜ ସରମ ବୋଲି ଟିକେ ଅଛି ନା ନାହିଁ? ଆ ପଇସା ଦେଇଛ ବୋଲି କ'ଣ ରାସ୍ତା ଉପରେ ଅଟକେଇକି ମାଗିବ?
କ'ଣ କରିବି ଭାଇ, ଟଙ୍କା ଟିକେ ଘରେ ଦରକାର ଥିଲା। ମୁଁ ଟଙ୍କା ଦେଇ ମୁଁ ସାଇକେଲ ଚଲାଉଛି, ତମେ ମୋଠୁ ଧାର ନେଇକିରି ଗାଡ଼ି ଚଲାଉଛ।
ଭାଇ, ମୁଁ ବି ସ୍ୱାଭିମାନୀ ମଣିଷ। ମୋ ଲିଭରରେ ଡାଇବେଟିସ୍ ହେଇଛି।
ଡାକ୍ତର କହିଛନ୍ତି ମୁଁ ଅଳ୍ପ ଦିନ ବଞ୍ଚିବି।
ମିଛ ମିଛ ମିଛ।
ଆଉ ଏ ଗାଡ଼ି ମୋ ସାଙ୍ଗ ମୋତେ ଦେଇଛି ମେଡ଼ିକାଲ ଯିବା ପାଇଁ।
ଏତେ ବଡ଼ ଘଟଣା ଘଟିଗଲା ରେ ଭାଇ, ମୁଁ ଜାଣିନଥିଲି ରେ।
ଡାକ୍ତର କହିଛନ୍ତି ବହୁତ ପଇସା ଖର୍ଚ୍ଚ ହବ, କେମିତି ତୁମ ପଇସା ସୁଝିବି ରେ ଭାଇ?
ଥାଉ ଭାଇ ଥାଉ, ମୋତେ ଆଉ ଟଙ୍କା ଫେରିବା ଦରକାର ନାହିଁ। ଏଇ ନେ, ମୋ ପାଖରେ ଟଙ୍କା 2000 ଥିଲା, ରଖିଥା। ଭଗବାନ ତୋର ମଙ୍ଗଳ କରନ୍ତୁ, ତୁ ଶୀଘ୍ର ଭଲ ହେଇଯା ରେ ଭାଇ। ହଉ ହଉ ଭାଇ, ତୁ ଯା, ମୁଁ ଯାଉଛି।
ହଁ ହଉ ଭାଇ, ହଉ। ଯା ଶଳା, 2000 ଟଙ୍କା ମୁଁ ତାକୁ ଦେଇଥାନ୍ତି, ଓଲଟି ସେ ମୋତେ ଦେଇକି ଗଲା। ଯାଇ ଶଳା, ମୁଣ୍ଡଟା ଟିଣ ହେଲାନି, ସୁତା ଦିଟା ମାରିଦେଇ ଆସିଆ।
झूठ बोले कौआ काटे, सामना वाला रो छाती फाटे। झूठ बोले कौआ काटे।
ଭାଇ, ଧଳା ଘଣ୍ଟା ଗୋଟେ ଦେଲ।
ଏମିତି ବାକି ନେଇ ନେଇ ମୋ ଦୋକାନରେ ଗୁଡ଼ାଏ ବାକି ହେଲାଣି, ପଇସା କେବେ ଦବ?
ଆରେ, ତୋର ଏମିତି କେତେ ଟଙ୍କା ବାକି ଅଛି?
3700 ଟଙ୍କା ଦିଅ।
ମାତ୍ର? ହଉ ରହ। ଏ ହ୍ୟାଲୋ, ଆମ ଆକାଉଣ୍ଟକୁ 20 ଲକ୍ଷ ଟଙ୍କା ଟ୍ରାନ୍ସଫର କରିବାର ଥିଲା, କାହିଁ କରିନୁ? କାହିଁକି, କ'ଣ ହେଲା? Server down? ହଉ ହଉ, ଆଜି ଯାହା ଯେମିତି କରିକି ଆକାଉଣ୍ଟକୁ ପଠା।
ମିଛ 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 ତ ବିଲକୁଲ।
ହଇରେ ମା ଦିଆ, ତୋର ବହୁତ ବାଜୁଛି, ତତେ କଣ ଦେଖାଯାଉନି ମୁଁ କଥା ହଉଛି?
ଓ ଭାଇ ଭାଇ, ସରି ସରି।
ହଁ, କ'ଣ କହୁଥିଲି? ହଁ, ଲୋକ ଏଇଠି ଟଙ୍କା 3700 ପାଇଁ ମୋତେ ଏଇଠି 50 ଥର ମାଗିଲେଣି। ଆଜି ପଠା। ଏ ତୋ ପଇସା ଆଜି 4ଟା ବେଳେ ସୁଦ୍ଧା ପାଇଯିବୁ।
ଭାଇ ଭାଇ, ଶଳା ଆଜି ବି ଦିନରେ ଲଣ୍ଠନ ଦେଖେଇ ନେଇ ଗଲା।
ଭାଇ, କୁକୁଡ଼ା ସରିଲାଣି, କୁକୁଡ଼ା ଆଣୁନ।
ଆରେ, ସେ ଗାଣ୍ଡୁ ସେଦିନଠୁ ଚିକେନ ନେଲେ, ଆଜି ପଇସା ଦେଇନି। ଆଜି ଯିବି ତା ଘରକୁ ଆଉ।
ଆରେ ଭାଇ, ସେଟା ଯୋଉ ସେଦିନ ଭାଷଣ ମାରୁଥିଲା, ତମ ପଇସା ଦେଲେ ନା ଦେଇନି ଏପର୍ଯ୍ୟନ୍ତ?
ଆରେ ଭାଇ, ତୁ ଠିକ କଥା ମନେ ପକେଇଲୁ। ସେ ଶଳାଟି ଆଜି ଯାଏ ପଇସା ଦେଇନି। ଆଜି ତା ଘରକୁ ଯିବି ଆଉ ଆଜି ତାଠୁ ପଇସା ଆଣିବା ମୋର ଦରକାର, ଆଉ ନହେଲେ ତାକୁ ଛାଡ଼ିବିନି ଆଜି ମୁଁ।
ଭାଇ, ପାନ ଦି ଖଣ୍ଡ ଦେଲ। ଆରେ ଭାଇ, ସେ ଯୋଉ ଗାଣ୍ଡୁ ଭାଇର ଦେହ ଭଲ ହେଲାଣି?
କାଇଁ, ତାର କ'ଣ ହେଇଥିଲା କି?
ଆରେ ଭାଇ, ତାର ତ କି ରୋଗ ଗୋଟେ, କି ରୋଗ ଗୋଟେ, ଆରେ ସେ ଲିଭରରେ ଡାଇବେଟିସ୍ ବା।
ଆରେ ସେଇଟା କି ରୋଗ? ମୁଁ ତ ଆଜି ନୂଆ ଶୁଣୁଛି।
ଭାଇ, ସିଏ ପରା ମୋତେ ଏଇ ରୋଗ ବିଷୟରେ କହିଲା, ଆଉ କହିଲା ମୁଁ ଆଉ ଅଳ୍ପ ଦିନ ବଞ୍ଚିବି। ତା ଦୁଃଖ ଶୁଣି ଧାର ଦେଇଥିବା ପଇସାଟି ଛାଡ଼ିଦେଲି, ଆଉ 2000 ଟଙ୍କାଟି ଭଲ ମନ୍ଦ ପାଇଁ ଦେଲି।
ଯା ଶଳା, ତମକୁ ବି ଦିନରେ ଲଣ୍ଠନ ଦେଖେଇଦେଲା। ମୋଠୁ 3700 ଟଙ୍କାର ବାକି ଖାଇଛି ଯେ ଦବାର ନାଁ ହିଁ ଧରୁନି।
ଭାଇ, ସେ ଏତେ ମିଛୁଆ। ଚାଲ ଯିବା, ତାଙ୍କ ଘରକୁ ଯିବା।
ଚାଲ ଭାଇ, ଆଜି ଯିବା।
ଚାଲ।
ଘରେ ଅଛ? ଆରେ ଭାଇ, ତମେ କୁଆଡେ?
ଆରେ ଭାଇ, ବାଳ କାଟିଦେଲି, ହେଲେ ଆଜି ଯାଏ ପଇସା ଦେଇନି। ଏ ପଇସା ପାଇଁ ଟିକେ ଆସିଥିଲି ଆଉ।
ଆରେ ଭାଇ, ମୋର ବି ପଇସା ଅଛି।
ଭାଇମାନେ, କାହିଁ ଏଠି ଠିଆ ହେଇଛ?
ଆରେ ଭାଇ, ବେପାର ପତ୍ର ତ ଯାହା ଚାଲିଛି, ଆଉ ସେଇଥିରେ ପୁଣି ବାକି, ସେ ବାକି ପଇସା ନବାକୁ ଆଇଥିଲି ଆଉ।
ଭାଇ, କ୍ଷୀର ଦେଇ ଦେଇ ହାଲିଆ, ପଇସା ଦଉନାହାନ୍ତି, ପଇସା ପାଇଁ ଆସିଥିଲି ଆଉ।
ଭାଇ, ତାଙ୍କ ଘରେ କଣ ଏତେ ଲୋକ?
ଚାଲ ଯାଇ ଦେଖିବା।
ଚାଲ ଚାଲ ଚାଲ।
ଭାଇ ମାନେ, କଣ ହେଇଛି ଏଠି?
ଆରେ, କେତେ ବାକି ପଡିଛି?
ଆରେ ଭାଇ, ମୁଁ ଧାର ଦେଇଛି ପୁରା।
ଆରେ ଏ ଶଳା ମାଗିଖିଆ ସମସ୍ତଙ୍କୁ ଠକିଛି। ଆଜି ଏ ଶଳାଠୁ ପଇସା ଯାହା ହେଲେ ବି ନେଇକିରି ଯିବା।
ନେଇକି ଯିବା।
ଶଳା, ଆଜି ସମସ୍ତେ ଏକାଠି। ଯା ଶଳା, ଆଜି ମରିଲି ଆଉ ଯେମିତି କଣ କରି ଖସିବାକୁ ପଡ଼ିବ ଏଠୁ। ଯାଇ ଯାଇ ମୁଁ ଏଠୁ ଯାଏ।
ଆଜି ମଲି, ମୁଁ ଆଉ ବଞ୍ଚିବିନି।
ଶଳା ସବୁ କରିବ, ଜୀବନରେ କେବେ ମିଛ କହିବନି। ଗୋଟାଏ ମିଛ ଘୋଡ଼େଇବାକୁ ହେଲେ 100 ମିଛ କହିବାକୁ ପଡ଼ିବ। ଜଗନ୍ନାଥ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।